ଦିଆଲି ମାସର ଶୀତକେ ଆରେ ଚୈତ ପରବ ଗୀତକେ, ଦିଆଲି ମାସର ଶୀତକେ ଆରେ ଚୈତ ପରବ ଗୀତକେ, ଆତ୍ରା ଲାଗାଇ ବସିଦେଲି ଆଜି ଜାଗି।
ସମଧି, ଥେବ, ଥେବ, ଥେବ। ବଡ଼ା ଦିନ ଭେଟ କଲ।
ହଁ ସମଧି, କେନ୍ତା ହେଲା ହୋ?
ତମେ ଗୋଟେ କଥା ଠକିଦେଲ ହୋ।
କେ କଥା ଠକିଦେଲି ହୋ ମୁଇଁ?
ସେ ଚିଙ୍ଗଡ଼ା ମାଛ ନିକଲ ତ ଡାଡ଼ି ନା ତିନିଟା ବାବା ଏସବ ସାଗରକେ ଗଲ ଆରି।
ହଁ, କହିଥିଲି ହୋ ମାତା, ତମର ଯିବାଟା ଲେଟ୍ ହେଇଯିରା ବାବୁ।
ହଁ। ମୁଇଁ 12 ବଜେ ନାକା ଗଲି ତ।
ହଁ, ହେଟା ଲାଗି ତମର ଯିବାଟା ଲେଟ୍ ହେଇଯିରା ବା।
ହଁ।
ସେ ପଡ଼ା ଲୋକମାନେ ଝଗଡ଼ା କରିଦେଲେ କେଁ ତ, ସେଟା ଲାଗି ସେ ବାବା ମାନେ ଦୁସରା ଜାଗାକେ ପଲେଇ ଗଲେ ହୋ, କେନ୍ତି ଗଲେ ଯେ ମୁଇଁ ପୁଣି ନାଇଁ ଜାନେ।
ହୁଁ।
ହଏ।
ଏବେ ସେ କେନ୍ତି ଜିଲ୍ଲା ଡଙ୍ଗର ବାଟ ନା ଆସୁଛ ଯେ?
ଏଇଟା ଜିରିଲେ ଆମର ଅଲଗା ଡଙ୍ଗରି ବାଟେ ଟିକେ।
ହଁ।
ସୀତାଫଳ ଲାଗି।
ହଁ।
ହଁ।
ଏ ପାଚଲା ନା ସୀତାଫଳ?
ନାଇଁ, କଞ୍ଚା ଅଛେ ଯେ।
ହଁ।
ହଏ। ଆସୁଲି ଆର୍ ଏଇଟା।
ଏଇଟା ସେ କାଟେ ହୋ?
ଏଇଟା ଧନ ସମ୍ପତ୍ତି ହୋ।
ସତେ କି?
ହଏ।
ଇଟା କେନ୍ ଲଗା ମରାଲ?
ଏଇଟା ତମେ ନାଇଁ ଶୁନବାର୍ ନା?
ହଁ।
ଏ ବୁଆ।
କେନ୍ କହିବା ହୋ?
ଟାଣି ଘର ଡୋଲି ଲଗେ ଭାଲୁ ଗୁଟେକେ ଧରଲେ ଆର୍ 15-20 ଲୋକ ଗଦା ହେଇଥିଲେ। ମୁଇଁ ଆସିଲି ଦେଖିଲି ତ ଦେଖିଲି ଯେ ଭାଲୁକେ ଧରଲେ ଆର୍ ସାହାଯ୍ୟ କରୁଛେ, ରେତାତ ରେତାତ କରୁଛନ୍ତି।
ହଁ।
ଗଲା ଭାଲୁ ପଇସା ଯେନ୍ ପ୍ରକାର ହଗୁଛି, ମୁଇଁ ବି ଛନା ଲାଇନ ଲାଗି ଗଲି ହୋ।
ହଁ।
ହଏ।
ତମେ ଠକିଦେବ ହୋ, ଦିନେ ଚିଙ୍ଗଡ଼ା ମାଛ ଝାଡୁଛ, ତିନିଟା ବାବା ଆଇଛ ସାଗରକେ ବେଲ, ଦିନେ ଦେଲ ଠକି। ଆଜ ବଦଲେ ଭାଲୁ ପଇସା ହଗୁଛି, ବୁଆ ଭାଲୁ ପଇସା ହଗବାଟା ତମେ ଶୁନଲା ନାଇଁ ହୋ।
ଭାଲୁ ପଇସା ହବା ଇ ବୁଆ, ଏଇଟା ଡୁଙ୍ଗରିଆ ଭାଲୁ ନେଇ ସେ।
ଠକିଦେବ ହୋ।
ଏ ଡୁଙ୍ଗରିଆ ଭାଲୁ ନେଇ ସେ ହୋ।
କେନ୍ତା ଭାଲୁ?
ସରକାରୀ ଭାଲୁ, ପୋଷଲା ଭାଲୁ ହେ। ଇଟା ବଡ଼ ବଡ଼ ମହାଜନ ଲୋକମାନର ଭାଲୁ ହେ ହୋ, ପଇସା ଖିଆ ଭାଲୁ ହେ।
ହଁ।
ତମେ ବି ଜଲଦି ଛୁଟବ ହେ, ଛୁଟ ହେଇଗଲା ବୋଲେ, ନାଇଁ ହେଲେ ସେଦିନ ଭଳିଆ ଲୋକ ନିକେ ସରେଇ ଦେଲେ ଆର୍ ବଡ଼ା ମୁସ୍କିଲ ହେଇଯିବା।
ଏ ଲୋକ କେତେ ଭିଡ଼ ଅଛନ୍?
ଲୋକ ନାଇଁ କେତେ ଖୁବ ଲୋକ ନାଇଁ ନା, ମୁଇଁ ହେବା ବେଲେ ପାଞ୍ଚ ଲୋକ ପୁରା ଥିଲେ। ତମେ ବି 40 ଟଙ୍କା ଗୋଟେ, ତମେ ବି 40 ଟଙ୍କା ଗୋଟେ ନିଅ ଆରି ସେ ବୋବା ଘରନୁ ପାଉଚ ଗୋଟେ ମାରବ ଆର୍ ଛୁଟବ ନା।
ହଁ, ଏଟା 30 ଟଙ୍କା ହେଇତି ଧଲାଟା ହେବା, ଆର୍ 10 ଗୋଟେ ଦେଇଥିତ ବେଲେ ଲାଲଟା ଆଣିଥିତି।
ହେଟା ଆନଲେ କେତେ ପିଇବ ଯେ ତମେ?
ସତେ କି? ଏନ୍ତି ହେଲେ ମୁଇଁ ଯେସି ସମଧି ବେଲ ବସାକେ କଥା ଲାଗବି ନା, ଜୋର ମାଲ ପିଆବି ନା ତମକେ।
ହଁ।
ବସାକେ ମୁଇଁ ଆସବି।
ହଁ, ମୁଇଁ ଫିନି ମାଗବି ନା ତମକେ।
ବେଲ ବସାକେ ଆସବି, ଜୋର ମାଲ ପିଆବି ନା ତମକେ।
ଠିକ ଅଛି।
ଦିଆ ମଇରା ଦାଦା ରେ, ମଇରା ଦାଦା ରେ।
ଆଜି ବି ଠକିଦେଲି। ମୁଇଁ ତ ଚିଙ୍ଗଡ଼ା ମାଛ ବିକିଥିଲି। ତାକେ ଜଣା ନି ନା, ଆଜି ବି ଠକିଦେଲି। 30 ଟଙ୍କା ଗୋଟେ ଦେଲି ଯେ କାଁ ହେଲା? ମୁଇଁ ତ 2000 ଟଙ୍କା ବିକିଛେଁ ଆଜ୍। ହେଁ? ସେଦିନ ଚିଙ୍ଗଡ଼ି ମାଛ, ଆଜି ଭାଲୁ ପଇସା ଆଗୁଛେ ବୋଲି କହିଦେଲି।